ଭାଗବତ ମେଲଣ ଓ ବାଲିଯାତ୍ରା ଅନୁଷ୍ଠିତ। କଟକ ଜିଲ୍ଲା ସାଲେପୁର ବ୍ଲକ ଛୋଟିନଟରା ଗ୍ରାମର ଗ୍ରାମଦେବତୀ ମା କାଲୁଣୀଙ୍କ ପୀଠସ୍ଥଳୀରେ ପ୍ରତିବର୍ଷ ପରି ଚଳିତ ବର୍ଷ ବହୁ ପୁରାତନ ଭାଗବତ ମେଲଣ ଓ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ମହା ଆଡ଼ମ୍ବର ସହ ହେଉଥିବା ବେଳେ ଏହାର ନେତୃତ୍ୱ ନେଇଛନ୍ତି ଯାତ୍ରା କମିଟିର ସଭାପତି ତ୍ରିଲୋଚନ ବିଶ୍ୱାଳ। ଏହା ସହ ଗାଁ ଲୋକଙ୍କ ସହାୟତାରେ ଧୁମଧାମରେ ଚାଲିଛି କାର୍ଯ୍ୟକ୍ରମ।
ମୁଁ ତ୍ରିଲୋଚନ ବିଶ୍ୱାଳ, ଛୋଟିନଟରା ଗ୍ରାମର ମା କାଲୁଣୀ ନାଟ୍ୟ ସଂସଦର ମୁଁ ସଭାପତି। ଆମର ଏଇ ନାଟ୍ୟ ସଂସଦର ସଭାପତି ପ୍ରାୟ ମୁଁ ଆଜକୁ 22 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚଳେଇ ଆସୁଛି। ଆମ ଗାଁ ଛୋଟି ନଟରାର ଇଏ ହେଉଛି ପୁରୁଣା ଅନୁଷ୍ଠାନ। ଏଥିରେ ଭାଗବତ ମେଲଣ, ବାଲିଯାତ୍ରା ଓ ଅପେରା ବା ଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଯାହା ହେଉ, ବିଗତ 100-150 ବର୍ଷର ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଆମ ଗ୍ରାମର ସମସ୍ତ ଯୁବକ ବନ୍ଧୁ, ଗ୍ରାମବାସୀ, ପିଲାପିଲି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଉକ୍ତ ଅନୁଷ୍ଠାନକୁ ବଞ୍ଚାଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରି ଚାଲିଛନ୍ତି। ମେଲଣରେ ଆମର 6 ଖଣ୍ଡ ଗାଦି ଆସେ ଏବଂ ଗୋଟିଏ ଦିନ ମେଲଣ ହୁଏ, ତାପରେ 2 ରାତି ଯାତ୍ରା ହୁଏ। ପୁଣି ତା ଏହା ଆମର ମାର୍ଗଶିର ମାସ ଅଷ୍ଟମୀ ତିଥି ଠାରୁ ଏକାଦଶ ତିଥି ଭିତରେ ଏ ଅନୁଷ୍ଠାନଟି ସମାପନ କରାଯାଏ।
ଏହି ପରିପ୍ରେକ୍ଷୀରେ ଗ୍ରାମର 6 ଖଣ୍ଡ ବିଭାନରେ ଭାଗବତ ଗୋସ୍ୱାଇଁ ପଟୁଆର ଶୋଭାଯାତ୍ରାରେ ମାଙ୍କ ପୀଠସ୍ଥଳକୁ ଆସିଛନ୍ତି। ଏହି ଯାତ୍ରା 2 ଦିନ ଧରି ଅନୁଷ୍ଠିତ ହେବ ଏବଂ ଅପେରା ଦାରୁବ୍ରହ୍ମ ଏଠାରେ ଯାତ୍ରା ପରିବେଷଣ କରୁଥିବା ଦେଖିବାକୁ ମିଳିଛି।
କ୍ଷେତ୍ରବାସୀ ଆଚାର୍ଯ୍ୟ, ଏଇ ଛୋଟିନଟରା ମା କାଲୁଣୀ ନାଟ୍ୟ ସଂସଦର ସମ୍ପାଦକ ଅଛି। ବିଗତ 22 ବର୍ଷ ଧରି ଆମର ଏ ଅନୁଷ୍ଠାନ ପରିଚାଳିତ ହୋଇ ଆସୁଛି। ଏଥିରେ ଆମର ଭାଗବତ ମେଲଣ ବା ବାଲିଯାତ୍ରା ଅନୁଷ୍ଠିତ ହେଉଛି। 6 ଖଣ୍ଡ ଭାଗବତ ଗାଦି ଏଠାରେ ଆସିକରି ଆମର ଯାତ୍ରା ଅନୁଷ୍ଠିତ ହୁଏ। ପ୍ରତିବର୍ଷ ଆମର ଏଠି ଯାତ୍ରା ଅପେରା ନାଚ କରେ। ଘାତ ପ୍ରତିଘାତ ଦେଇ ଆମର ଏଇ ଅନୁଷ୍ଠାନଟି ଚାଲି ଆସୁଛି। ଯାହା ହେଉ, ସୁରୁଖୁରୁରେ ଆମ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କର ସହଯୋଗ ଏବଂ ସହକାମନାରେ ଆମର ଏଇ ନାଟ୍ୟ ସଂସଦ ବା ଏଇ ନାଟ୍ୟ ପରିଚାଳିତ ହେଉଛି ଏବଂ ଏଇ ବାଲିଯାତ୍ରା ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଆସୁଛି। ଏଠାରେ ଆମର ଏ ଯେଉଁ ଦାରୁବ୍ରହ୍ମ ଅପେରା ଏଠାରେ ଯାତ୍ରା କରିବ, ଏଇ ବର୍ଷ କରୁଛି।
ସାଲେପୁରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।